ଷଷ୍ଠ ମହୋତ୍ସବର ପ୍ରଥମ ବୈଠକ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୟୂରଭଞ୍ଜ ମହୋତ୍ସବର ଏ ହେଉଛି ଷଷ୍ଠ ବର୍ଷରେ ପଦାର୍ପଣ କରୁଛି। ଏ ବର୍ଷ ଖୁବ୍ ଜାକଜକମରେ 11 ଦିନ ଏଇ ଉତ୍ସବଟା ପାଳନ ହେବ। ନଭେମ୍ବର 1ରୁ ନଭେମ୍ବର 11 ଯାଏଁ ଏହି ଉତ୍ସବ ହେବ ଏବଂ ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ କୋଣରୁ ମୟୂରଭଞ୍ଜର ସବୁ ଲୋକମାନେ ଆସିବେ ଏବଂ ଆମର ଭାଇଚାରା ଭିତରେ ଆମର ଏଇ ପ୍ରୋଗ୍ରାମଟି ହେବ। ତା ଛଡ଼ା ପ୍ରୋଗ୍ରାମ କ'ଣ ହେବ, କେମିତି ହେବ, ଏସବୁ ଯଦି ଆପଣମାନେ ପଚାରନ୍ତି, ମୁଁ ଖାଲି ଗୋଟିଏ କଥା କହିବି, ବମ୍ବେରୁ ବି, କାଲକାଟାରୁ ବି, ଆଉ ଆମର ମୟୂରଭଞ୍ଜରୁ ବି ସବୁଆଡ଼ୁ ସବୁ ଆର୍ଟିଷ୍ଟମାନେ ଆସିବେ ଏବଂ ଏକତ୍ରିତ ହେବେ। ଖୁବ୍ ଭଲ ଭାବରେ 11 ଦିନ ସାରା ଏହି ଉତ୍ସବକୁ ପାଳନ କରାଯିବ।
ଆକର୍ଷଣୀୟ କ'ଣ ରହିବ?
ବିଶେଷ କରି ଆକର୍ଷଣୀୟ ହେଉଛି ମୟୂରଭଞ୍ଜର ଛଉ, ମୟୂରଭଞ୍ଜର ଝୁମର, ମୟୂରଭଞ୍ଜର ଇଏ ସବୁ ଜିନିଷ, ମୟୂରଭଞ୍ଜର ଖାଦ୍ୟ, ମୟୂରଭଞ୍ଜର ବସ୍ତ୍ର, ଏସବୁ ଆକର୍ଷଣୀୟ ହୋଇ ରହିବ।
ଭାଇ, ଆପଣଙ୍କ ପରିଚୟ?
କଳିଙ୍ଗ କେଶରୀ ଜେନା, ସାଧାରଣ ସମ୍ପାଦକ, ମୟୂରଭଞ୍ଜ ମହୋତ୍ସବ କମିଟି।
ଆଜି ମୟୂରଭଞ୍ଜ ଷଷ୍ଠର ପ୍ରଥମ ବୈଠକ, ତାକୁ ନେଇ କ'ଣ କହିବେ? ମୟୂରଭଞ୍ଜ ମହୋତ୍ସବର ପ୍ରଥମ ବୈଠକ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବୈଠକ ତ ଏମିତି ପ୍ରିଲିମିନାରୀ ବୈଠକ ବହୁତ ହେଇଥିଲା, କିନ୍ତୁ ବିସ୍ତୃତ ଭାବେ ଜିଲ୍ଲା ସ୍ତରରେ ଚାରିଟି ଉପଖଣ୍ଡ ସ୍ତରୀୟ ଯେଉଁ ପ୍ରସ୍ତୁତି ବୈଠକ ହେଲା, ଏତେ ସମସ୍ତ ବିଷୟରେ ଆଲୋଚନା କରାହେଇଥିଲା। କେମିତି ଆଗାମୀ ନଭେମ୍ବର ମାସ ଯେଉଁ କାର୍ଯ୍ୟକ୍ରମ ହେବ, ତାକୁ କେମିତି ସୁଚାରୁ ରୂପେ ପୂର୍ବ ବର୍ଷ ଥର ଅପେକ୍ଷା ଆହୁରି ଅଧିକ ଆକର୍ଷଣୀୟ କରିହେବ, ସେ ବାବଦରେ ସମସ୍ତ ମେମ୍ବରମାନେ ଯେଉଁମାନେ ଆସିଥିଲେ ଉପଖଣ୍ଡ ସ୍ତରୀୟ ସବୁ ଉପଖଣ୍ଡ ସମସ୍ତେ ସଜେସନ୍ ଦେଇଥିଲେ। ତାକୁ ପାଥେୟ କରି ଆମେ ଆକୁ ମହୋତ୍ସବକୁ ଆୟୋଜନ କରିବୁ।
ଏଠି ମୁଖ୍ୟ ଆକର୍ଷଣ କ'ଣ ରହିବ?
ଦେଖନ୍ତୁ, ଅବଭିୟସଲି ମୟୂରଭଞ୍ଜ ମହୋତ୍ସବ ମାନେ ମୟୂରଭଞ୍ଜ ଜିନିଷ ହିଁ ମୁଖ୍ୟ ଆକର୍ଷଣ, ଆଉ ବାକି ଯାହାର ବି ଆଡ଼ିସନାଲ୍ ନୋ ଡାଉଟ୍ ତାଙ୍କର ଇଏ ଥାଇପାରେ, କିନ୍ତୁ ମୟୂରଭଞ୍ଜର ପ୍ରତ୍ୟେକଟି ଚାଲି ଚଳନ, ସଂସ୍କୃତି, ଲୋକନୃତ୍ୟ, ସବୁ ଜିନିଷକୁ ଆର୍ଟିଷ୍ଟ ସବୁଟା ମୟୂରଭଞ୍ଜକୁ ହିଁ ଫୋକସ୍ କରତେ କରୁଛୁ। ମୟୂରଭଞ୍ଜ ମହୋତ୍ସବ ମାଧ୍ୟମରେ ଆମର ଲକ୍ଷ୍ୟ ହିଁ ସେଇଟା।